ମୋଟାମୋଟି ଏଇଟା ହେଇଗଲା। ଛତୁ ଭଜା ଠିକ୍ ନଉଛି ଯେ କାଳିଆ କହୁଥିଲା ଆଉ ଟିକେ ଝୋଳ କଲେନି ହାଲକା କରୁଛି। ମୁଁ ଟିକେ ଯାହା ଝୋଳ କରୁଛି।
ଟିକେ ପାଣି ଦେ ତଲେ ସିନା ଏଟା ଶୁଖଲା କରିଦେଇଛ, ସେ ଭାଜାଟାକେ ଫେଲ୍ ମାରିଦବ।
ଭାଜା କରିଦେଲି ଆଉ ହେଲେ ବି ଠିକ୍ ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଇଁ ଶତ୍ରୁଘ୍ନ ନାୟକ। ସକାଳ ସକାଳ ଟାଇମ୍ଟା ଆଉ ଡ୍ୟୁଟି ଉପରେ ଥିନୁ, ଆଉ ହେଉଛି ନାଇଟ୍ ଡ୍ୟୁଟି ଥିଲା ହେଲା କି। ତାପରେ ଆମେ ପଳେଇ ଆସିଛୁ ନହର ଆଡ଼କୁ ଦାନ୍ତ ଫାନ୍ତ ଘଷିବାର ପାଇଁ। ଦାନ୍ତ କାଠି ବି ଧରିଛି ହେଲା କି। ଆଉ ଏଇ ଆଡ଼କୁ ପଡ଼ିଆ ଆଡ଼କୁ ଆସିଲେ ଫ୍ରେଶ୍ ଲାଗେ, ଯେମିତି ଗାଁରେ ଅଛୁ ଏରକମ ଲାଗେ। ଆର୍ ଗୋଟେ ଆଜି ବଢ଼ିଆ ଜିନିଷ ଗୋଟେ ଆମେ ପାଇଛୁ ଆସିଲା ବେଳକେ, ବାଲି ଛତୁ। ଆଉ ଧୁଆ ଧୁଇ କାମ କରୁଛି ଆମର ଗଣେଶ ଭାଇ। ଏଇ ପାଖେ ଦେଖ, ଆଉ ଛତୁକା ଦେଖ, ଏମିତିକା ଦେଖାଯାଉଛି ଦେଖ ହେଲା କି। ଆଉ ଛତୁ ଧୁଆ କାମ ସରିଗଲା। କେତେ ବଡ଼ଟା ଦେଖେଇଦେ ଟିକେ। ବାପାରେ, ଆରାମସେ ହେଇଯିବ ନାଇଁ? ପୁରା ମସ୍ତ ଜବରଦସ୍ତ ଖାଇଦେବା, ନୂଆ ହେଇଯିବ ଆଜି। ଆଉ ଦେଖ, ପୁରା କ୍ଲିଅର ଦେଖାଯାଉଛି ଆଜି ମୌସମଟା। ଡ୍ୟୁଟି ବି ଠିକ୍ ଟାଇମ୍ରେ ସରିଗଲା ଆଉ 7ଟା ବେଳକୁ। ତାପରେ ଆମେ ବୁଲାବୁଲି କରତେ ବି ଆଡ଼କେ ଆସିଗଲେ। ଦାନ୍ତ ଫାନ୍ତ ଘଷା ବି ହେଉଛି ହେଲା କି। ସବୁଦିନ ବ୍ରସ୍ରେ ଘଷବାଟା ଠିକ୍ ନାହିଁ। ଦାନ୍ତ କାଠି ଧରି ପକା, ନିମ୍ କାଠି, ଆଉ ବୁଲତେ ପଳେଇ ଆସ ଇଆଡ଼େ। ଆଉ ବାଥରୁମ୍ରେ ଭିଡ଼ ବି ହେଇଯାଇଛି ନା, ଏତେ ଲାଇନ୍ ଦେଇ ହେବନି ହେଲା। ତେଣୁ ଇଆଡ଼େ ସବୁ କାମ ସରିଗଲା, ନୀତିକ୍ରମ ଯେତିକି କରିବା କଥା ସକାଳିଆ। ଆଉ ପାଇବି କେନୁ ବାଲି ଛତୁ। ଆଉ ତାର ଏବେ ରୁମ୍କୁ ଦେଇକି ତ ବନେଇ ପକେଇବା ଟିକେ। ଆଉ ତା ଡ୍ୟୁଟି ଅଛି ନା, ଜଲ୍ଦି ଯିବା ଆଉ ବନାବନି କାମ ବି କରିଦେବା ହେଲା କି। ଆଉ ମସ୍ତ ଲାଗୁଛି ଆଜି ମୌସମଟା ଦେଖ ଏମିତିକା ହେଲା କି। ଚલો, ଆଜିକା ଭିଡ଼ିଓରେ କି ଆଉ ଦେଖେଇ ପାରଛେ, ଚେଷ୍ଟା ତ କରେ, କିନ୍ତୁ ଆଉ ଭିଡ଼ିଓରେ ଥାଏ ନିହାତି ଆମର କୁକିଂଟା, ମାନେ ରୋଷେଇ କାମଟା। ଆଉ ରୋଷେଇ କାମ ହିଁ ନିହାତି ଥାଏ, ଆଉ ରୋଷେଇର ହିଁ ବେଶୀ ଦେଖେଇ ପାରେ କି ପାଇଁ ନା ଆଉ ବାକି ଜିନିଷ ତ ଦେଖେଇ ହୁଏନି। ଆଉ ଏଇଠି ତ ବେଶୀ ଦୂରିଆ ଜାଗା ବି ବୁଲତେ ଯାଇ ହୁଏନି ହେଲା କି। ଏମିତିକା କଥା। ଭିଡ଼ିଓଟି ବନି ରୁହ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ନୂଆ ଆସିଥିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ହେଲା କି। ଚାଲ, ରୁମ୍କୁ ପହଞ୍ଚି ସାରେ। ଚାଲି ଚାଲିକରି ଏତିକି ବାଟ ପହଞ୍ଚିନୁ। ଆର୍ ବର୍ଷା ତ ଦେଇଥିଲା କାଲି ରାତି ବେଡ଼େ ଜୋର ହେଲା। ରାସ୍ତାର ଅବସ୍ଥା ଦେଖ କେମିତି ଦେଖୁଛୁ ପୁରା। ଦୋକାନ ଅଛି, ତାର ପ୍ରୋସେସ୍ ବନେଇବା ଆଉ ଜଲ୍ଦି ଖିଆପିଆ କରିବା, ତାପରେ ତା ଟେଷ୍ଟ ନେବା। ଆଉ ବାପି ଅଛି, ସେ ଭାତ ବସେଇକି ଯାଇଥିଲା ନା, ଓହ୍ଲେଇ ଦେଇଥିବ ବୋଧେ ପ୍ରାୟ ହେଲା। ମାନେ କି ଅଲଗା ତରକାରୀ କରିଛି ଆଉ ଛତୁ ଭଜା। ତ ଟେଷ୍ଟ ନେଇଯିବା, ଭାତ ଖାଇଦେବା ଏମିତିରେ ବି, ତାପରେ ଖାଇ ପିଇ କରି ଶୋଇବା। ଆଉ ଦେଖିବା 4ଟା ବେଳେ ଯଦି ମୌସମ ଠିକ୍ଠାକ୍ କଲା, ବଜାର ଆଡ଼େ ବୁଲାବୁଲି କରତେ ଯିବା, ଆଉ ନହେଲେ ବାକି ଜିନିଷ ଦେଖେଇବା। ଆଉ ଚେଷ୍ଟା କରୁଛି ଦେଖେଇବା ପାଇଁ ଭଲ ଭଲ। ହେନା ବର୍ତ୍ତମାନ ତ ଆମେ ରୁମ୍ ପହଞ୍ଚି ଆସିନୁ। ଆଉ ହେଉଛି ଏବେ ଛତୁ କରାହେଉଛି। ଓ ବାପରେ, ହଳଦୀ ଦେ, ହଳଦୀ ଆଉ ଟିକେ ବେଶିକି ପକା।
ଠିକ ଅଛି, ଏତିକି ତ।
ବାପରେ, ଦେଖୁଛେ ଆଇଟମ୍। ଆମେ ସକାଳୁ ସକାଳୁ ଖାଲି ହାତେ ଆସୁ। ଦେଖ ଏ ଛତୁ ଦେଖ କେମିତିକା। ଏ ଟିକେ ଉପରକୁ ଦେ, ଏଠି ଦେ। ହଳଦୀ ପାଣି ଦେ, ଭାଙ୍ଗି ଭାଙ୍ଗି ଦେ। ଆସିକା କାଟିଦେ ଚାକୁ ଜାଣିରେ ହେଲା କି। ଆଳୁ ମିଶେଇଦେବା ତ ଭାଙ୍ଗି ଯାଉ ସେମିତି। କାଟିଦେ ଯଦି ନାଇଁ ଭାଙ୍ଗି, ବଡ଼ ବଡ଼, ବାସ୍ ସେମିତି। ବାସ୍ ବାସ୍, ଡାଣ୍ଟକା ରଖିଦେ, ସେ ନାଡ଼ିଗା ସେ କାଟବା ଖାଲି ସେଇଦିନ ପୁରା କାଟି ଦେଇଥା ଭାଙ୍ଗି। ଆହା, ଆଜି ଛତୁ ଖାଇବା, ଛତୁ ଛତୁ ଛତୁ। ଆଳୁ କେତେ ଦେଲେ?
ପାଇଲୁ।
ଗୋଟେ ମେଳେଇକି ଥିଲା ଏମିତିଟା, ଏଇଟା ଟାଇଟ୍ ଅଛି।
କୁଟା ଛତୁ ଫେଲ୍ ମାରିଦେନ ଯେ।
କୁଟା ଛତୁ ଫେଲ୍ ମାରିଯିବା ପରା। ଆଳୁ ଆର୍ ବିଲାତି ଦେଲେ ବି ହେତା। ଏଇଟା ସବୁଠୁ ମସ୍ତ ନୁ।
ମୁଡ଼ା ହେଇଛି ଏଟା।
ହଉ ନା, ଭାଙ୍ଗିଦେ, ଥାଉ ସେମିତି। ଛତୁ ଛତୁ ମାନେ ଆଳୁଆ କାଟ, ତେବେ ସେମାନେ ଟିକେ ଖାଇକି ଯିବେ। ମୁଁ ଟିକେ ଭିଡ଼ିଓ ସୁଟ୍ କରୁଛୁ ଆଉ ମୁଁ ଖାଲି ଡାଇରେକ୍ସନ୍ ଦେବି ନା, ଆଉ ତାପରେ କରିବା କାମ ମୋର ଆଉ ହେଲା କି।
ତ ସିଲକି ମାରେ ଖୋଜି। କେମିତି କରୁ?
ହେଁ, ତୁଇ କେମିତି କାଟିବୁ କହନା? ଆଳୁ ଯେମିତି ଭଜା ହଇ ସେମିତି ହାଲକା ଫ୍ରାଏ କରିଦେବି ଯେ ସେଟାକୁ ବଢ଼ିଆ ନାଗବ। ଆଳୁ ସହିତ ଆମ ଛତୁର ଆଇଟମ। ଆଉ ଏଇପଟେ ହେଉଛି ଆମର ଭିତରେ ହେଉଛି ତରକାରୀ କରବାର ନାଗି ଏଭ୍ରିବଡି ଆସିଗଲା ଆମର ଇଲେକ୍ଟ୍ରିସିଆନ୍।
ବାଇଗଣ ସହିତ ଆପଣ ଦେଖିବେ।
ହେଁ,
ଛତୁ ନାହିଁ, ବାଲି ଛତୁ।
ତରକାରୀ।
ସେଇନାଗି କହିଦେଉଛି ମୁଁ ଖାଲି ଏତେ
ତରକାରୀ ମାନେ ଭେରାଇଟି ଭର୍ତ୍ତି କରିଦେଇଛନ୍। ଆମେ ଭାବି ଭାବି ଯାଉଥିଲୁ ହେଲା, କହୁଛି ଶଳା ସେଇ ଏଠି ତିନିଟା ପାଇନୁ, ଆର୍ ଗୋଟେ ସେଇ କଲ ପାଖେ ପାଇନୁ।
କେ ଜାଗାରେ ପାଇଲୁ?
ସେଇଟା ଆର୍ ଗୋଟେ ମେଳେଇ ଯାଇଥିବେ, ବଡ଼ଟା ଥିଲା, ବାହାରି ପାରିନି ହେଲା, ମାନେ ସେଇ ପଥର କାରୁ ବାହାରୁଛି ନିବେ। ଆହୁରି ଆମେ ଯଦି ଦୁଇଟା ପାଇକିନୁ ଆହୁରି ଆଣତେ ନେଉଛୁ ହେଲା, ଯଦି କାଳେ ହାରି କେତେ ଥିଆ।
ବଡ଼ ଛତୁ ରକମ ଯେ।
ଏଇଟା ସେମିତି ତ, ଏଇ ବଡ଼ ଛତୁକା ସେମିତି ଏଠି ସେଠି ଫୁଟଇ।
ବାଲି ଛତୁ।
ବାଲିଗାନି ତାକେ ଦେଖ ଟିକେ ଚିନ୍, ତୁଇ ବନ୍ଧାରିଆ ଛୁଆ ଯେ। ଆଉ ବିଲାତି ଫିଲାତି ବାହାରେ ପୁରା ଦିଏ ନା ବାହାରେ ଦେବା ନା ବାହାରେ ଦେଇଛେ। ଏଇ ଯେ କାଟି ଦେଇଛେ, ସବୁ ତ ହେଇଯାଇଛି। ନା ତରକାରୀ ନେଇ କରିଥିଲେ ନାକି? ଚାଲ ରେଡ଼ି କରିବା, ଗ୍ୟାସ୍ ଫ୍ୟାସ୍ ଧରେଇବା।
ଏଇଟା ତ ହେଇଯିବ।
ଆଉ ଭାଇମାନେ, ଆମର ଗ୍ୟାସ୍ ଲାଗିଗଲା ଆଉ ଚୁଲି ଉପରେ କରେଇ ବି ବସିଗଲା। ଏନା ବର୍ତ୍ତମାନ ହେଉଛି ବାପି ତେଲ ପକେଇଦେବ। ଏଇ ଦେଖ, ଆଉ ଟିକେ ଦେ, ବାସ୍ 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 ବାସ୍, ସେତିକି ନା। ଆଳୁଟା ଖାଲି ଫ୍ରାଏ କରିବା ତ, ତାପରେ ବିଲାତି ସବୁ ତ କାଟିକି ରେଡ଼ି କରିଦେଇଛେ, ମସଲା ଫସଲା ସେଇଟା ଟିକେ ଦେଇଦେବା, ଗୁଣ୍ଡ ମସଲା ଦେଇକି ସେଇଟା ରେଡ଼ି କରିସାରିବା। ତ ଏଇଆ ଏକା ଖଡ଼ା ରହୁଛି, ବାଇଗଣ ଆଳୁ ସେ ଆମର କାଟିକି ରଖିଦେ, ତରକାରୀ କରିବା। ତାପରେ ଏଇଟା ମୁଇଁ କରିଦେଉଥିବି ହେଲା, ସେ କରିଦେବେ। ଆଉ ସେ ଗ୍ରୀନ୍ ଗ୍ରୀନ୍ ଗାଦେ ସେଇଟା ଦୁଇଟା ଦେଇଦେ, ଦେ ପକା ପକା, ଲେଟ୍ ନାହିଁ, ଦେଇଦେ। ଖଡ଼ା ନାକି ଛଡ଼ା ରାପଡ଼ା ହେଇଯିବ ନା, ଗରମ ହେଇଯାଇଛି। ଫ୍ରାଏ ହେଇ ସାରିଲା ପରେ ତାପରେ ମସଲା ତିଆରି କରିବା ଛତୁ ନାକି, ବାଲି ଛତୁ ପାଇଁ ହେଲା କି। ଆଉ ଏଇଟା ତ ଆମର ହଳଦୀ ପାଣିରେ ପକେଇ ଦେଇଛୁ, ଦେଖ ହଳଦୀ ଦେଇଛୁ ନା ନାଇଁ ବେ? ଦିଆଯାଇଛି ତ। ବ୍ୟାକ୍ଟେରିଆ ନାକି କ'ଣ ଥିବ ହେଲେ କଟିଯିବ। ଆଉ କି ମୋଟାମୋଟି ହେଇଗଲାନି ଅଧା ଫ୍ରାଏ। ଦେଖ ଆଳୁର ଗୋଟେ ହାତେ କରତେ ବଢ଼ିଆ ମୁସ୍କିଲ ହେଇଯାଉଛି ରେ। ଏଇ ହିରୋ ଆଇନ ଟିକେ ଓହ୍ଲେଇ ଦେ, ଦେ ଛତୁକା ପକା।
ବଜାର ଯାଇକରି ମାନେ ଭୁଲି ଯାଉଛେ ନା।
ଆରେ ଆମେ ଯାଇଥିଲେ ଆଣବ, ହଁ ଭୁଲବନି ଆଣବ।
ମୁଇଁ ବାର ବାର ମନେ ପକେଇ ଫୋନ କରିକି ଏନେ। ଇଏ ହଳଦିଆ ଖୁଙ୍କୁଡ଼ି। ନିଜେ ଫୋନ କରିଥିଲି, ରିସିଭ କଲୁନି।
ତୋର ଛତୁକା ପୁରା ହଳଦୀରେ ହଳଦିଆ କରିଦେଲି।
ହଳଦୀ ଦେଇଛ।
ଏ ଦେଖନ୍ତୁ ସାଙ୍ଗମାନେ, ଛତୁ ପଡ଼ିଗଲା ଏବେ ମସଲା ଉପରେ।
କାମ କରୁନି।
ବହୁତ ଦିନ ପରେ ମାନେ ଚଲି ଯାଇଛୁ ଆମେ।
ମାନେ ଖୋଜି ଖୋଜି ମାନେ ହେଲେ
ହଁ, ମୁଇଁ ତିନିଟା ପାଇଲି, ସେ ଦୁଇଟା ପାଇଯାଇଥିଲା ଗଣେଶ।
କଣ। ଖୋଜି ଖୋଜି
ଛତୁ ବୋଲି କଥା ଟିକେ ଚାଟି ଚୁଟା କରି ହେଲେ ବି ଖାଇବା। ଆଉ ଛତୁ ତ ପକେଇ ଦିଆହେଲା ମସଲା ଉପରେ। ତାପରେ କିଛି ସମୟ ଭାଜି ହେଇ ସାରିଲା ପରେ ଆଳୁକୁ ଫ୍ରାଏ କରାହେଇଛି, ସେଇଟା ପକେଇଦେବା। ତାପରେ ମସଲା ତ ଦିଆହେଇଛି, ଧନିଆ ପତ୍ର ଦେଇଦେବା ଜାଣିଲ। ତାପରେ ଓହ୍ଲେଇ ପକେଇବା ଆଉ ଟେଷ୍ଟ ନେବା। ଆଉ ଏଇ ଦେଖ, ମସଲା ସାଙ୍ଗରେ ମିଶିଗଲା ବେଳକୁ ଛତୁଟା କେମିତିକା ଦେଖାଯାଉଛି ଏବେ। ଇଆଡ଼େ ତାର ବାପି ତାର ଧନିଆ ପତ୍ର ବି କାଟି ସାରିଲାନି। ଆଉ ଅଲଗା ତରକାରୀ ହେବ ଯେ ସେଠି ଆମର ବାଇଗଣ ଆଳୁ ଏଇ ନାଡ଼ୁକା, ଏଇ ସରି ନାଡ଼ି କାଟି ଦେଇଛି। ଆଉ ଇଆଡ଼େ ହେଉଛି ଭେଣ୍ଡି ଅଛି ଗିନାଟାରେ ହେଲା କି।
ଇଆଡ଼େ ବର୍ଷା ଯେମିତି ହଉଛି ପୁରା ଯେତେ ସବୁ।
ଏଇ ଦେଖ ଏମିତି ଦେଖାଯାଉଛି। ଏସବୁ କାମ ସାରିଦିଏ, ତାପରେ ସେଟା ବି କରତେ ହେବ ହେଲା କି। ଭିଡ଼ିଓଟି ବନି ରହ। ଭାଜି ହେଇଗଲାନି ଦେଖ ଭାଇ, ମାନେ ଅଧା ଅଧି ଭାଜି ହେଇଗଲା। ମାନେ ପକେଇଦେବା ଯେ ଫ୍ରାଏ କରାହେଇଥିଲା ଆଳୁଗା।
ତ ହବ।
ଟିକେ ବାପି ଟିକେ ହେଲ୍ପ କରିଦେ ମକେ। ଏଇଟା ଧର, ଚିମଟାଟା ଧର, ଟିକେ ଧର ଧର, ଚିମଟାଟା ଧର। ଗଲଟି ଯିବ ନହେଲେ ଛତୁ ଆଶା ସବୁ ସରିଯିବ ହେଲା।
ଦିଅ ମୁଁ କରିଦିଏ।
ନା ଦେ ତାହେଲେ ତୋକେ ଦାନ୍ତ ଘଷୁଜା କଲା ବେଳକୁ ଶୁଣାଯାଏନି। ଯା ଖାଇକି ଟିକେ ଟିକେ ଶୋଇଯା।
ନା ନା, କିଛି ଦରକାର ନାହିଁ।
କି କିଛି ଦରକାର ନାହିଁ, ଯା ତାହେଲେ ଡ୍ୟୁଟି ଯା, ହଉ ଖୋଲତେ ଯିବେ ଯା। ତୋ ସାଙ୍ଗେ ସାଙ୍ଗେ ଯିବେ ଯା, ହେଲ୍ପର ନେଇଯା ତ ତାକେ, ତାର ଟାଣା କରେଇବେ।
ଚାଲ। ପାଣିଟା ଉଠେଇ ମୋଟର ତ ପାଣି ହବନି ଆଉ।
ଆଳୁ ଆରେ ମିଶିଗଲା ଯେ ପୁରା ଛତୁଟା ପୁରା ମେଳେଇଗଲା ନା।
କଲର ଦେଖେଇଲାନି।
କଲର ଦେଖେଇଲାନି,
ଖାଉ ଟିକେ।
ଦେଖେଇଲାନି କଲର କହିଲୁ ଯେ କିଟା କମିଗଲା କି? ଛତୁଟା ସେମିତି ଦେଖେଇବ। ଆଳୁ ଆଉ ଛତୁ ସାଙ୍ଗରେ ମିଶିଗଲା। ଧନିଆ ପତ୍ରଟା ଦେଇତେ ବାକି ଅଛି, ଲୁଣ ବି ଦେଇଦେଲି ହେଲା କି। ଆଉ ଏଇଟା ହେଇସାରୁ, ତାପରେ ଟେଷ୍ଟ ନେବା। ସେଇ ତରକାରୀ ସରିଲା ପରେ, ହେଇସାରିଲା ପରେ ସେଇ ପୁରା କଲର୍ ଜବରଦସ୍ତ ଆସିଗଲା। ତାକୁ ଏବେ ଓହ୍ଲେଇ ଦେବା ଏଠି, ହେଲା କି। ଓହ୍ଲେଇକରି ଢଙ୍କେଇ ଦେବା ତାକୁ। ତାପରେ ଆମର ଏଇ ଯେ ଏଇକା ଅଛି, ତାକୁ ଏବେ ଏଠି ହାଫ୍ ବଏଲ୍ କରିବା ନାଗି ଏଠି ବସେଇଦେବା। ହାଫ୍ ବଏଲ୍ ହେଇସାରିଲା ପରେ ମସଲା ଫସଲା ଦେଇକରି ମସ୍ତ କଷିଦେବା ହେଲା କି। ଏଠି ବେଶୀ ନାହିଁ, ହାଲକା ଟିକେ ଆମର ହଳଦୀ ପକେଇଦେବା। ହଳଦୀ ପକେଇ ସାରିଲା ପରେ ଲୁଣ ବି ଦେଇଦେବା ଏଠି। ଏଇ ଦେଖ, ଭେଣ୍ଡି ଅଛି, ଭେଣ୍ଡି ବି ଦେଇଦେବା ଏଠି। ମସ୍ତ କରି ବଢ଼ିଆ ଭାବରେ ସେ ସିଝିଯାଉ, ହାଫ୍ ବଏଲ୍ ହେଇଯାଉ, ତାପରେ ଯାଇକିରି ତାକୁ କଷାକଷି କାମ ଷ୍ଟାର୍ଟ କରିବା। ତା ପାଇଁ ଟିକେ ଅପେକ୍ଷା କରିବା। ମସଲା ବିଲାତି ଫିଲାତି କଷି ସାରିଲା ପରେ ୟାକୁ ହାଫ୍ ବଏଲ୍ କରିକି ରଖିଦେଲି। ଦେଖ, ଏମିତିକା ଆମର ବାଇଗଣ, ନାଡ଼ି, ଭେଣ୍ଡି ଆଉ ଆଳୁ, ତାକୁ ତା ଝୋଳଟା ହେବ ହେଲା କି। ଆଉ ଏ ପାଖରେ ତ ଆମର ଯେମିତି ଦେଖେଇଦେଲି, ଦେଖ ଛତୁ ଭଜା ଅଛି ଏ ପାଖରେ। ଖାଲି ମସଲାଟା ହେଇସାରିଲେ ଝୋଳ ତରକାରୀଟା କରିଦେବା, ତାପରେ ଷ୍ଟାର୍ଟ କରି ପକେଇବା ଖିଆପିଆର। ଆଉ ମାନେ ହେଉଛି ଆଜିର ଭିଡ଼ିଓଟା ଖାଲି ଖିଆପିଆ ବନେଇବାରେ ହେଉଛି ହେଲା କି। ଆଉ ଏନା ଆଉ ଥରେ ଦେଖେଇ ଦେଉଛି ଯେ ମାନେ ଦେଖ, ଇଆଡ଼େ ଆମର ବାଇଗଣ ନାଡ଼ି ଯେଉଁ ଫ୍ରାଏ କରିଛି, କେତେ ବଢ଼ିଆ ଦେଖାଯାଉଛି। ମସଲା ମସ୍ତ ଭାବରେ କଷି ଦେଇଛି ହେଲା, ମାନେ ହାଲକା ସିଝେଇ ଦେଇଥିଲି ଟିକେ। ଆଉ ତାପରେ ଏନା ମସଲା ଉପରେ କଷି ଦେଉଛେ। ତାପରେ କଷାଟା ହେଇସାରିଲା ପରେ କେମିତି ଲାଗିବ ଯେ ଝୋଳଟା ହେଇସାରିଲା ପରେ ଭାତ ସଙ୍ଗେ ଦେଖିବା। ଭାଇମାନେ, ମୋଟାମୋଟି ହେଇଗଲା। ଦେଖ, ଟିକେ ଲାଇଟ୍ଟା ଦେଇଦେବା। ଏଇ ଦେଖ, ମୋଟାମୋଟି ଏଇଟା ହେଇଗଲା। ଆମେ ଓହ୍ଲେଇ ସାରିନୁନି ନେବାର ନାଗି। ଆଉ ସିଆଡ଼େ ଆମର ଛତୁ ତରକାରୀ ଭଜା ଭାଗ ହେଇଗଲା। ଆଉ 5 ଜଣ ଅଛନ୍, ଭୁଜୁକୁ ନେଇକି ନାଇଁ। ଆଉ ଇଆଡ଼େ ହେଉଛି ମୋର ବି ନେଇଯାଇଛି ହେଲା କି। ଖାଲି ଓହ୍ଲେଇଦେବା ତରକାରୀଟା, ଗ୍ୟାସଟା ବନ୍ଦ କରିଦେବା। ଗ୍ୟାସଟା ବନ୍ଦ ହେଇଗଲା। ତାପରେ ଏଇଠି ବସିଯିବା। ତରକାରୀଟା ଢଙ୍କେଇ ଦେଇଥାଅ ଏଇଠି। ବାସ୍, ଢଙ୍କେଇବା କାମ ସରିଗଲା। ଆଉ ଏଇନା ବର୍ତ୍ତମାନ ହେଉଛି ଟେଷ୍ଟ ନେଇଯିବା। ପାଣି ବୋତଲ ନି। ମାନେ ଏଠି ଛତୁ ମିଳେନି ଆକ୍ଚୁଆଲି ହେଲା କି, ମାନେ ଛତୁ ମିଳେନି। ଆଉ 4ଟା ନା 5ଟା ଛତୁ, ବାଲି ଛତୁ ବଡ଼ ବଡ଼କା ଯେମିତିକା ଦେଖେଇ ଦେଇଥିଲି ସେମିତିକା ମିଳିଥିଲା। ତେଣୁ ଯେତିକି ଆମର ଅଛୁ ସମସ୍ତେ ଟିକେ ଟିକେ ମିଳିମିଶିକି ଟିକେ ବାଣ୍ଟି କୁଣ୍ଟିକି ଖାଇବା ବୋଲି କରାହେଲା। ଯାହା ବି ଟିକେ ନୂଆ ହେଇଯିବ ଏ ବର୍ଷରେ ଆଉ ହେଲା କି। ଚାଲ ଟେଷ୍ଟଟା ନେଇଯିବା। ଏମିତିକା ଆମର ଦେଖ ଭାତ, ଏ ହେଉଛି ଛତୁ। ମୋର କୁଟା ଛତୁ ରଖୁନ ଗୋଟେ। ହଁ, ଏଇ ଦେଖ, ଆଉ ଦେଶୀ ତରକାରୀ ଏଠି ତ ଅଛି। ଏମିତିକା ଭାତ ଏଥର ଟେଷ୍ଟ କରିଦେବା। ତୁ ଯାଇଥିଲୁ କୁଆଡ଼େ ବି? ଏମିତିକା କଥା।
କିଛି କାମ କେନା ଛତୁ ଭଜାଟା କେମିତି ନଉଛି?
ଛତୁ ଭଜା ଠିକ୍ ନଉଛି ଯେ କାଳିଆ କହୁଥିଲା ଆଉ ଟିକେ ଝୋଳ କଲେନି ହାଲକା କରୁଛି। ମୁଁ ଟିକେ ଯାହା ଝୋଳ କରିଛି।
ଟିକେ ପାଣି ଦେ ତଲେ ସିନା ଏଟା ଶୁକ୍ଲା କରିଦେଇଛ, ସେ ଭାଜାଟାକେ ଫେଲ ମାରିଦବ।
ଭାଜା କରିଦେଲି ଆଉ ହେଲେ ବି ଠିକ୍ ଲାଗୁଛି। ଏମିତିକା କଥା। ଆଉ ଟେଷ୍ଟ ମୋଟାମୋଟି ଠିକ୍ ଠାକ୍ ଲାଗୁଛି। ଆଉ ଭିଡ଼ିଓଟା ବି ବେଶୀ ଲମ୍ବା କରବାନି, ବହୁତ ଦିନ ପରେ ଛତୁ ମିଳିଲା ହିସାବରେ ଖିଆ ହେଲା, ଛତୁର ଗୋଟେ ଭିଡ଼ିଓ ହେଇଗଲା ଖିଆ ପିଆର। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ହେଲା କି। ଆଉ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି, ପୁଣି ନେକ୍ସଟ ଭିଡ଼ିଓକୁ ପୁଣି ଦେଖା ହେବା। ନମସ୍କାର, ବାଇ ବାଇ।